ଏବେ ସବୁ ନେତା ମନ୍ତ୍ରୀମାନେ ଆରେଷ୍ଟ ହେଉଛନ୍ତି ଦୁଷ୍କର୍ମରେ। ଏମାନଙ୍କର କେଳେଙ୍କାରୀ ଏତେ ଯେ ଏମାନଙ୍କୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମସ୍ତ ଛେପ ଖଙ୍କାର ପକେଇ ଆରମ୍ଭ କରିଦେଲେଣି। ଆଚ୍ଛା, ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ କି ମୁଁ କହିବି, ଏ ଯେଉଁ ମିଡ଼ିଆରେ ସବୁ ଯାକ ବାହାରୁଛି, ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଉଛନ୍ତି ସେକ୍ସ ଭିଡ଼ିଓ, ମନ୍ତ୍ରୀମାନଙ୍କର ଲଙ୍ଗଳା ଭିଡ଼ିଓ, ଆଉ ମନ୍ତ୍ରୀମାନେ ସବୁ ଯାଉଛନ୍ତି କେଉଁ କିମ୍ବା କୋଉ ଢମଣା ଗୋଖର କୋଉ ଝିଅମାନଙ୍କୁ ଯାଇକରି ସେକ୍ସ କରିକିରି ପରକ୍ରିୟା ବୃତ୍ତି କରି ନିଜ ସ୍ତ୍ରୀକି ଛାଡ଼ି ପରିବାର ଛାଡ଼ିକିରି ଯାଉଛନ୍ତି, ସେକ୍ସ କରୁଛନ୍ତି, ଭାଇରାଲ ହେଉଛନ୍ତି। ଆଉ ସେଇ ମନ୍ତ୍ରୀ ଯାଇକି ରାଜରାସ୍ତାରେ ଶଙ୍ଖ ଚିହ୍ନ, କିଏ ହାତ ଚିହ୍ନ, କିଏ ପଦ୍ମ ଚିହ୍ନ, କିଏ ଧରିକିରି ସବୁ ଯାଇକିରି ଆନ୍ଦୋଳନ କରୁଛନ୍ତି। ନାରୀର ଇଜ୍ଜତ ଦରକାର, ନାରୀଙ୍କୁ ସୁରକ୍ଷା ଦରକାର, ଝିଅ ବଞ୍ଚାଅ, ବେଟି ବଢ଼ାଅ। ଆଜ୍ଞା, ଓଡ଼ିଶାବାସୀ ଗୋଟେ କଥା ଶୁଣନ୍ତୁ, ଯଦି ମନ୍ତ୍ରୀ ଆଉ ନାରୀ ନେତ୍ରୀ ଏମାନେ ଝିଅମାନଙ୍କୁ ଦୁଷ୍କର୍ମ କରି ବଳାତ୍କାରିତା କରିବାକୁ ସଜେଇବେ, ଝିଅମାନଙ୍କୁ ବେଶ୍ୟା କରିବାକୁ ସଜେଇବେ, ତାହେଲେ ଏମାନେ ଯାଇ ରାଜରାସ୍ତାରେ ଯେତେ ଧର୍ମଘଟ କଲେ ଏ ଗଣତନ୍ତ୍ର ରାଷ୍ଟ୍ରରେ କେବେ ଦୁଷ୍କର୍ମ ବନ୍ଦ ହବ ନାହିଁ। ନାରୀ ହଉ କି ପୁରୁଷ ହଉ, ମୁଖ୍ୟ ଯିଏ ବି ହଉ, ଗୋଟେ କିନ୍ନର ବି ହଉ, ସେ ନିଜେ ତା କ୍ଷମତା ପାଦରେ ଚଢ଼ିବା ପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତା ନିଜକୁ ସେ ତିଆରି କରିବାକୁ ବହୁତ ଦୁଃଖ ଝଡ଼ଝଞ୍ଜା ସହିବାକୁ ପଡ଼ିବ। ଆପଣମାନେ କୁହନ୍ତୁ, ମୋ ଷ୍ଟେଜକୁ ଆସନ୍ତୁ, ମୁଁ ଭିକାରୀ, ଭିକ ମାଗୁଛି, ଅନାଥାଶ୍ରମ ବୃଦ୍ଧାଶ୍ରମ ମନ୍ଦିର ପାଇଁ ଜାରି ରଖିଛି। ମୁଁ କୋଉ ଷ୍ଟେଜରେ କେଉଁଠି କେତେ ପ୍ରକାର କ'ଣ ହଉଥିବି, କେତେ ଦୁଃଖ ହଉଥିବ, କେତେ ଥର ଦୁଷ୍କର୍ମ ହଉଥିବି, କିଏ କେତେ ଥର ଗୋଇଠା ଖାଉଥିବି, କେତେ ଥର ଛେପ କଙ୍କାର ମୋ ଉପରେ ପଡୁଥିବ, ମୁଁ ନିଜେ ସହିଯାଇଛି ନା ଆଜ୍ଞା। ଆପଣମାନେ କୁହନ୍ତୁ, ଗୋଟେ ଝିଅ ଏତେ ବଡ଼ ହୃଦୟ କରିକିରି ଯଦି ଗୋଟେ ମା ହେଇପାରିବ, ତା ସଂସାର ଚଳିପାରିବ। ଆଉ ସାମାନ୍ୟ କଥା ସହି ସେ ନିଜେ ରହି ସେ ବି ଦୁର୍ଗା ହେଇକିରି ସେଇ ମହିଷାସୁର ମାନଙ୍କୁ ବଧ କରିଥାନ୍ତା। ଗୋଟେ କଥା କହିବି, ଏ ଯୋଉ ନାରୀମାନେ ଆଉ ଏ ପୁରୁଷମାନେ ଯୋଉ ଯାଇକିରି କହୁଛନ୍ତି ଝିଅଙ୍କୁ ପେଟ୍ରୋଲ ଢାଳି ପୋଡ଼ା ଯାଉଛି, ଝିଅମାନଙ୍କୁ ମାରି ଦିଆଯାଉଛି, ଝିଅମାନଙ୍କୁ ଦୁଷ୍କର୍ମ କରାଯାଉଛି, ସେ ଝିଅମାନଙ୍କୁ କିଏ ଦୁଷ୍କର୍ମ କରୁଛି? ପେଟ୍ରୋଲ କୋଉଠି ଆସୁଛି? ଗୋଟେ ଝିଅ ଯଦି ମରିବାକୁ ଚାହିଁବ ପେଟ୍ରୋଲ ଢାଳି, କାହିଁକି ସେ କଣ ମଦ ଢାଳିକିରି ଆତ୍ମହତ୍ୟା କରିପାରିବନି? ଆରେ ମଦରେ ତ ନିଆଁ ଲାଗିପାରୁଛି। ଆପଣମାନେ ସରକାରକୁ ମୁଁ ପ୍ରଥମରେ କହିବି, ଏ ସରକାର ଗୋଟେ ବର୍ଷ ହେଇଗଲା, 24 ବର୍ଷ ତର ସରକାର ଥିଲା, ତା ଆଗରୁ 45 ବର୍ଷ 47 ବର୍ଷ ସରକାର ତା ଶାସନ ଚଲେଇଥିଲା, କିନ୍ତୁ ମଦ କାହିଁକି ବନ୍ଦ କରାହେଉନି? ଏ ମଦ ପାଇଁ ପରିବାର ଭାଙ୍ଗୁଛି, ଏ ମଦ ପାଇଁ ଏ ଶାସନ ଗାଦି ଭାଙ୍ଗି ଯାଉଛି, ଏ ମଦ ପାଇଁ ଆଜି ଗୋଟେ ମଣିଷ ତାର କିଡନୀ, ହାର୍ଟ, ଲିଭର ସବୁ କିଛି ହରେଇ ଦଉଛି। ଏଇ ମଦ ପାଇଁ ସେ ମଦୁଆଟା ମଦ ସାଜି ମଦ ପିଇ ନିଶାରେ ଆକ୍ରାନ୍ତ ହେଇ ମଦ ନିଶାରେ ଏ ନେତା ମନ୍ତ୍ରୀ ମଧ୍ୟ କୌଣସି ଝିଅକୁ ସମ୍ମାନ ନ ଦେଇ ଦୁଷ୍କର୍ମ କରୁଛନ୍ତି। ଥରେ ଗୋଟେ ଚିନ୍ତା କରନ୍ତୁ, ଏବେ ବାଇଆ ବାବୁ କଥା କୁହନ୍ତୁ, କାଲି ସକାଳେ ସେ ଯୋଉ ପାର୍ଟିର ହୁଅନ୍ତୁ, କାଲି ସକାଳେ ସିଏ ନିଜେ କହୁଥିଲେ ଝିଅକୁ ଇଜ୍ଜତ ଦିଅ ଆଉ ଝିଅକୁ ନାରୀକୁ ସୁରକ୍ଷା ଦିଅ। ଆଜ୍ଞା ଆପଣ କୁହନ୍ତୁ, ସିଏ ବି ଏବେ ଜେଲରେ। ଏ ଯୋଉ ରୁଦ୍ର ବାବୁ, ଆମର ଉଦିତ ବାବୁ, ସିଏ ବି କାଲି କହୁଥିଲେ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ପୁଲିସ ମାନଙ୍କୁ କୁହାଯାଉଥାଏ ପୁଲିସ ମାନଙ୍କୁ ତାଙ୍କ ଥାନା ପୋଡ଼ି ଦେବେ କହୁଦେଉଥିଲେ, ନେତାମାନଙ୍କୁ କହୁଥିଲେ ଇସ୍ତଫା ଦିଆଯାଉ ମୁଖ୍ୟମନ୍ତ୍ରୀ। ହେଲେ ଆପଣମାନେ ତ ସବୁ ଗୋଟେ ଗୋଟେ ଦୁଷ୍କର୍ମୀ। ହଇଓ ବାବୁ, ଆପଣଙ୍କର ସେକ୍ସକୁ ଆପଣ ଜଗି ପାରୁନାହାନ୍ତି, ଆପଣମାନଙ୍କ ମା ଭଉଣୀ ଠିକ ହେବେ କେମିତି? ଆଜ୍ଞା ଆପଣ ଆଗ ଠିକ ରୁହନ୍ତୁ। ଚିନ୍ତା ମାନସିକ ହୀନ ମାନସିକକୁ ଦୂରେଇ ରଖେଇ ନିଜକୁ ଗୋଟେ ପରିବାରର ମାନସିକ ଗଢ଼ନ୍ତୁ। ଆମ ଜନତା ଜନାର୍ଦ୍ଦନ, ଏ ଜନତା ମଣ୍ଡଳରେ ଓଡ଼ିଶାରେ ସମସ୍ତଙ୍କୁ ମୁଁ କହିବି, ଏ ମଦ ପ୍ରଥମେ ବନ୍ଦ କରନ୍ତୁ, ଦ୍ୱିତୀୟରେ ମାଟି ଯୋଉ ନିଜର ମନୋଭାବ ସୋଚକୁ ଦୂରେଇ ରଖନ୍ତୁ, ଆଉ ତାପରେ ନାରୀକୁ ଜାଗରଣ କରି ନାରୀକୁ ସୁରକ୍ଷା ଦେବେ, ବେଟି ବଞ୍ଚେଇବେ, ମାକୁ ସମ୍ମାନ ଦେବେ। ଆପଣ ତ ନିଜେ ମଦ ଦୋକାନ ଖୋଲି ଦଉଛନ୍ତି, ଆପଣମାନେ ନିଜେ ତ ମଦ ପିଇକିରି ଝିଅଙ୍କୁ ଦୁଷ୍କର୍ମ କରୁଛନ୍ତି। ଗୋଟେ ନାରୀ କି କଣ ଗୋଟେ ନାରୀ ଦୁଷ୍କର୍ମ କରୁଛି? ନାରୀ କି ପୁରୁଷ ଦୁଷ୍କର୍ମ କରୁଛି? ସେ ପୁରୁଷ କିଏ? ଆପଣ ନେତା ମନ୍ତ୍ରୀ। ମଦ ଦୋକାନ ଖୋଲିବ ତମେ, ଦୁଷ୍କର୍ମ କରିବ ତମେ, ତମ ଦ୍ୱାରା ପଇସା ନେଇକିରି ଲୋକମାନେ ବେକାର ହେଇଯାଉଛନ୍ତି। ସାଧାରଣତଃ ଜନତା ମାନେ ଆଜି ଯୋଉ ଦାଦନ ମାନେ ଯାଉଛନ୍ତି ବାହାରେ ଖଟିବା ପାଇଁ, ଆଉ କିଛି ମଣିଷ ବାହାରେ ନ ଖଟିକିରି ମଦ ପିଇ ନେତା ମନ୍ତ୍ରୀଙ୍କ ପଛରେ ଗୋଡେଇ ସେ ଆଜି ନିଜକୁ କୁକୁର ବନେଇ ଦଉଛି। ହେ ଜନତା, ହେ ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ କହିବି, ନିଜ ରକ୍ତରେ ନିଜେ ମାଟି ତାଡ଼, ନିଜେ ସମ୍ମାନ ପାଅ। 500 ଟଙ୍କାରେ ଇଜ୍ଜତ ବିକନି, ମୁଣ୍ଡ ବିକିକିରି ଭୋଟ ଖଣ୍ଡେ 500 ଟଙ୍କାରେ ପାଇଁ ନିଜେ ବର୍ବାଦ ହେଇଯାଅନି।